ଆଜିଠାରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଦେଶ ବିଦେଶର କଳାକାରଙ୍କ ନାଚ ଗୀତର ତାଳେ ତାଳେ ଦୁଲୁକିବ ମଞ୍ଚ, ଝୁମିବେ ଲକ୍ଷ ଲକ୍ଷ ଦର୍ଶକ। ମଥୁରା ନଗରୀରେ 11 ଦିନ ଧରି ଚାଲିବ ମହାରାଜା କଂସଙ୍କ ରାଜୁତି। ଗୋପପୁରରେ ଶ୍ରୀକୃଷ୍ଣ ବଳରାମଙ୍କ ବାଲ୍ୟଲୀଳା ଏବଂ ପ୍ରେମରେ ମଗ୍ନ ହେବେ ଗୋପୀ ଗୋପାଙ୍ଗନା। ଏବର୍ଷ ଧନୁଯାତ୍ରା ପାଳନ କରିବ ହୀରକ ଜୟନ୍ତୀ। ତେଣୁ ମଥୁରା ନଗରୀ ଏବଂ ଗୋପପୁରକୁ ନୂଆ ରୂପ ଢଙ୍ଗରେ ଧନୁଯାତ୍ରା ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ଧନୁଯାତ୍ରା ମହୋତ୍ସବ କମିଟି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ମହାରାଜା କଂସ ଏବଂ ପାତ୍ରମନ୍ତ୍ରୀଙ୍କ ପାଇଁ ହାତୀ, ଓଟ, ଘୋଡ଼ା ପହଞ୍ଚି ସାରିଛି। ପୋଲିସ ପ୍ରଶାସନ ପକ୍ଷରୁ ଦର୍ଶକଙ୍କ ପାଇଁ ଟ୍ରାଫିକ, ପାର୍କିଂ ସହିତ କରାଯାଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ଏବର୍ଷ ଧନୁଯାତ୍ରାରେ ମହାରାଜା କଂସଙ୍କ ସହିତ ଅନ୍ୟ ପାର୍ଶ୍ୱ କଳାକାର ନିଖୁଣ ଅଭିନୟ କରିବେ ବୋଲି ଆଶା ବାନ୍ଧିଛି ଧନୁଯାତ୍ରା କମିଟି। ଧନୁଯାତ୍ରାରେ ଏବର୍ଷ ଦେଶ ବିଦେଶ ଏବଂ ରାଜ୍ୟର 154ଟି ସାଂସ୍କୃତିକ ଦଳର 3000 କଳାକାରଙ୍କର ମହାମିଳନ ହେବ। ହୀରକ ଜୟନ୍ତୀ ଉପଲକ୍ଷେ ବରଗଡ଼ରେ ପ୍ରଥମ ଥର ପାଇଁ ଏକା ସାଙ୍ଗରେ 75 ଜଣ କଳାକାର ଗୋଟିଏ ବେଶ ପୋଷାକରେ ନୃତ୍ୟ ପରିବେଷଣ କରିବେ। ଉଦ୍ଘାଟନୀ ଉତ୍ସବ ଉପଲକ୍ଷେ କମିଟି ପକ୍ଷରୁ ବରଗଡ଼ରେ ବିଶାଳ ସାଂସ୍କୃତିକ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏଥିରେ ସାମିଲ ହେବେ 22ଟି ସାଂସ୍କୃତିକ ଦଳର 500 କଳାକାର। ସାଂସ୍କୃତିକ ଶୋଭାଯାତ୍ରା ଅପରାହ୍ନ 2ଟାରେ ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିବ। ସନ୍ଧ୍ୟାରେ ସାଂସ୍କୃତିକ ଦଳ ମା ସମଲେଶ୍ୱରୀ ମନ୍ଦିରରୁ ବାହାରି ହାଟପଦା ରାଜ ଦରବାରକୁ ପହଞ୍ଚିଲା ପରେ 75ତମ ଧନୁଯାତ୍ରା ମହୋତ୍ସବ ଉଦ୍ଘାଟିତ ହେବ।